ହାଉସଟା ଚାଲିବା ପୂର୍ବରୁ ସମ୍ବିଧାନ ପ୍ରତି ଯେଉଁ ଅବମାନନା ହେଇଛି, ସେ ତ୍ରୁଟିକୁ ସୁଧାରିବା ଉଚିତ ନା ନାହିଁ? ପାର୍ଲାମେଣ୍ଟ ଚାଲିଛି, ବିଧାନସଭା ଚାଲିଛି, ଆଇନ ତିଆରି ହେଉଛି, ଆମେଣ୍ଡମେଣ୍ଟ ଆସୁଛି, ଶାସନତନ୍ତ୍ର ଚାଲିଛି, ସେ ସମ୍ବିଧାନରେ ଏତେ ବଡ଼ ତ୍ରୁଟିଟାକୁ
ଅଧିବେଶନ ପ୍ରଥମ ଦିନ ଗୃହ ଠିକ୍ସେ ଚାଲିପାରି ନାହିଁ। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଯେଉଁ କଂଗ୍ରେସ ଏବଂ ବିଜେଡି ଉଭୟ ସମ୍ବିଧାନର ଭୁଲ ସମ୍ବିଧାନ ଅଛି ବୋଲି ଆଜି ମଧ୍ୟ ଦାବି କରିଛନ୍ତି ଏବଂ ସଂଶୋଧନ ଦାବି କରିଛନ୍ତି। ତା ସହିତ ଶାସକ ଦଳ ମଧ୍ୟ ଗୃହ ଯେହେତୁ ଚାଲିପାରି ନାହିଁ, ସେତେବେଳେ ଅଭିଯୋଗ କରିଛି ଯେ ବିରୋଧୀ ଗୃହ ଚଲେଇ ପାରୁନାହାନ୍ତି। ଆମ ସହିତ ବିଜେଡ଼ିର ବିଧାୟକ ଅଛନ୍ତି। ସାର୍, ଆଜି ସମ୍ବିଧାନ ଦିବସରେ ଆପଣ ଗୃହ ମଧ୍ୟଭାଗକୁ ଆସିଲେ ଏବଂ ଦାବି କଲେ ସମ୍ବିଧାନର ଯେଉଁ ଭୁଲ ସମ୍ବିଧାନଟି ଅଛି ତାକୁ ସଂଶୋଧନ କରାଯାଉ, ଠିକ୍ କରାଯାଉ, ଏବଂ ଅନ୍ୟ କ'ଣ ଦାବି ଥିଲା, କାହିଁକି ସଂଶୋଧନ ଚାହୁଁଛନ୍ତି?
ନାଇଁ, କଥା ଶୁଣନ୍ତୁ। ଆଜି ହେଉଛି ଭାରତବର୍ଷର ସମ୍ବିଧାନ ଦିବସ, ନଭେମ୍ବର 26, କେତେ ବଡ଼ ପବିତ୍ର ଦିବସ। ଏବଂ ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଲେ, ଯେଉଁଟା ଗୋଟେ ପ୍ରାୟୋଜିତ ହେଇଥିଲା ଏବଂ ପ୍ରରୋଚନା ବଶତଃ କେହି ସୁପ୍ରିମକୋର୍ଟକୁ ଯାଇଥିଲେ ଯେ ଏଇ ଦୁଇଟି ଶବ୍ଦକୁ କଟାଯାଉ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ କଟାଯାଇ ପାରିବ ନାହିଁ, ଯେହେତୁ ପ୍ରିଏମ୍ବଲରେ ଏଇଟା 42 ଆମେଣ୍ଡମେଣ୍ଟରେ ତାକୁ ଆମେଣ୍ଡ କରାଯାଇକି ରଖାଯାଇଛି, ସେ ଶବ୍ଦ ଦୁଇଟି କଟାଯାଇ ପାରିବ ନାହିଁ। ସୁପ୍ରିମକୋର୍ଟ ମଧ୍ୟ କାଲି ରାୟ ଦେଲେ। ଆଜି ସମ୍ବିଧାନ ଦିବସ, ଆଜି ଆସେମ୍ବଲି ଚାଲୁଛି। ମୁଖ୍ୟ ଦ୍ୱାରରେ ପଶିଲା ବେଳକୁ ପ୍ରିଏମ୍ବୁଲର ଯେଉଁ କପିଟି ରଖାହେଇଛି ସାମ୍ନାରେ, ଯେଉଁଠି ଆମେ ଫୁଲ ଦେଲୁ, ଦେଖିଲା ବେଳକୁ ସେଇ ସୋସିଆଲିଷ୍ଟିକ୍ ଆଣ୍ଡ ସେକୁଲାର ଶବ୍ଦ, ଧର୍ମନିରପେକ୍ଷ ସମାଜ ଶବ୍ଦ ଦୁଇଟା ନାହିଁ। ତେଣୁ ଆମେ ଡିମାଣ୍ଡ କଲୁ ଯେ ଏ ତ୍ରୁଟିକି ସୁଧାର ଦିଅ। କିନ୍ତୁ ଏଥିରୁ ଯାହା ଅନୁମାନ କରାଯାଉଛି, ତାଙ୍କର ମାନସିକତା ଥିଲା 400 ପାର, ସମ୍ବିଧାନକୁ ଆମେ ଚେଞ୍ଜ କରିବୁ। ସେ ମାନସିକତା ସେ ବାହାରି ପାରିନାହାନ୍ତି। ଯେଉଁ ସମ୍ବିଧାନ ଯୋଗୁରୁ ପାର୍ଲାମେଣ୍ଟ ଚାଲିଛି, ବିଧାନସଭା ଚାଲିଛି, ଆଇନ ତିଆରି ହେଉଛି, ଆମେଣ୍ଡମେଣ୍ଟ ଆସୁଛି, ଶାସନତନ୍ତ୍ର ଚାଲିଛି, ସେ ସମ୍ବିଧାନରେ ଏତେ ବଡ଼ ତ୍ରୁଟିଟାକୁ ଆମେ କେମିତି ଟଲରେଟ୍ କରିବା? ଯେତେବେଳେ ହାଉସ୍ ଆରମ୍ଭ ହେଉଛି, ସେତେବେଳେ ଏଇ ଯୋଡ଼ାକ ଶବ୍ଦକୁ ଆମେ କାଟିଦେଇ କେମିତି ଚଲେଇବା?
ଶାସକ ଦଳର ଅଭିଯୋଗ ହେଉଛି ଏ ବିଷୟରେ ଆଲୋଚନା କରାଯାଇ ପାରିଥାନ୍ତା, ଆପଣ ଗୃହକୁ ଅଚଳ କରିଦେବାର କ'ଣ?
ଆଜ୍ଞା, ଆମେ କହିଲୁ ଟିକେ 2 ମିନିଟ୍ ସମୟ ଦିଅ, ତମ ତ୍ରୁଟିକୁ ସୁଧାର ଦିଅ। ସେ ଆଜ୍ଞା ଏତେ ବଡ଼ ତ୍ରୁଟି ପାଇଁ 2 ମିନିଟ୍ ସମୟ ଦେବେନି? ବିଧାନସଭାରେ ଆମର ଡିମାଣ୍ଡ ହେଲା ଯେ ଜଣେ ସିନିୟର ମେମ୍ବର ରଣେନ୍ଦ୍ର ପ୍ରତାପ ସିଂ କହୁଛନ୍ତି ଏଇଟା ଗୋଟେ ତ୍ରୁଟି ଅଛି, ସେ ତ୍ରୁଟିକୁ ସୁଧାର ଦେବା। ହାଉସଟା ଚାଲିବା ପୂର୍ବରୁ ସମ୍ବିଧାନ ପ୍ରତି ଯେଉଁ ଅବମାନନା ହେଇଛି, ସେ ତ୍ରୁଟିକୁ ସୁଧାରିବା ଉଚିତ ନା ନାହିଁ? ଆଉ ସେଇଟା ଆମେ ପ୍ରତିବାଦ କରିବା ଅସୁବିଧା କୋଉଠି ରହିଲା?
ଶୁଣୁଥିଲେ ଯେ ବିଜେଡ଼ିର ଦାବି କ'ଣ ଥିଲା ଆଜି ପ୍ରଥମ ବିଧାନସଭା ଅଧିବେଶନରେ, ଏବଂ କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ଆମ ସହିତ ଅଛନ୍ତି ଯେ ଶୀତ ଅଧିବେଶନର ପ୍ରଥମ ଦିନ ଗୃହ ଚାଲିପାରୁନାହିଁ, ବିରୋଧୀମାନଙ୍କର ଅଭିଯୋଗ ଅଛି ଯେ କଂଗ୍ରେସର କ'ଣ ଅଭିଯୋଗ ଥିଲା ଆଜିର ଦିନ?
ଦେଖନ୍ତୁ, ଆଜି ଗୋଟେ ଗର୍ବ ସାଙ୍ଗରେ ଆମେ ସମସ୍ତେ ଭାରତର ସଦସ୍ୟ, ସବୁ ଇଣ୍ଡିଆନ ପ୍ରାଉଡଲି ଆମେ ଗର୍ବରେ ଆମେ ସମ୍ବିଧାନ ଦିବସ, ନ୍ୟାସନାଲ କନଷ୍ଟିଟ୍ୟୁସନ ଡେ ପାଳନ କରୁ। ଗୋଟେ ଆଶ୍ଚର୍ଯ୍ୟର କଥା କି ବିଜେପି ସରକାର ଆସୁ ଆସୁ ଆଜି ସମ୍ବିଧାନ ଦିବସରେ ଆପଣ ଦେଖିବେ ସେ ଯେଉଁ ସୋସିଆଲିଷ୍ଟ ସେକ୍ୟୁଲର ପ୍ରିଏମ୍ବଲରେ ସେ ଦୁଇଟା ୱାର୍ଡ ଉଠେଇ ଦେଇଛନ୍ତି। କାଲି ମଧ୍ୟ ସୁପ୍ରିମକୋର୍ଟ ଅପହେଲ୍ଡ କଲା କି ପ୍ରିଏମ୍ବଲରେ ଯାହା ଯାହା ୱାର୍ଡ ଅଛି, ଗୋଟିଏ ବି ୱାର୍ଡ ବଦଳି ପାରିବ ନାହିଁ। ସୋସିଆଲିଷ୍ଟ ସେକ୍ୟୁଲର ଆମର ରାଜ୍ୟ, ଆମର ଦେଶ, ୟାକୁ ଆମେ ଚେଞ୍ଜ କରିପାରିବା ନାହିଁ। କିନ୍ତୁ ଏଇଟା ଗୋଟେ ଅଫେନ୍ସ, ସେମାନେ ତାଙ୍କୁ ପ୍ରିଏମ୍ବଲରେ ରଖିନାହାନ୍ତି, ଯେଉଁଥିପାଇଁ ବିରୋଧ କରାହେଲା। ତା ସାଙ୍ଗରେ ଆମ୍ବ ଟାକୁଆରେ ଯେଉଁମାନଙ୍କର ମୃତ୍ୟୁ ଘଟିଥିଲା କନ୍ଧମାଳରେ, କିଛି ବି ଏପର୍ଯ୍ୟନ୍ତ ହେଇନି, ନା ତାଙ୍କୁ କମ୍ପନସେସନ୍ ମିଳିଛି, ନା ଇନକ୍ୱାରି ହେଇଛି, ନା କେହି ସସ୍ପେଣ୍ଡ ହେଇଛନ୍ତି। କ'ଣ ପାଇଁ ଲେଟ୍ ହେଲା? ଏଇଟା ଗୋଟେ ଅଫେନ୍ସ, ତା ପାଇଁ କିଛି ବି ରେଜଲ୍ଟ ସାମ୍ନାକୁ ଆସିନାହିଁ। ଆଉ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଏଟାକୁ ଇଗ୍ନୋର କରିବା ପାଇଁ, ପର୍ଦ୍ଦା ପକାଇବା ପାଇଁ ଆଖି ସାମ୍ନାରେ, କି ଯେମିତି ଏସବୁ ଜିନିଷ ଲୋକଙ୍କର ନଜରରେ ନ ଆସୁ। ତ କିନ୍ତୁ ଗୋଟେ ଓପୋଜିସନ୍ ହିସାବରେ, ଗୋଟେ ଦାୟିତ୍ୱମାନ ଓପୋଜିସନ୍ ହିସାବରେ ଆମେ ସବୁବେଳେ ଲୋକଙ୍କର ଭଏସଟା ଉଠେଇବା।
ଆମେ ଶାସକ ଦଳ ବିଧାୟକଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଏଇଟା ଗୋଟେ ଫୁଡ୍ ପଏଜନ୍, ଏଠି ଖାଦ୍ୟ ଅଭାବ ଜନିତ ମୃତ୍ୟୁ ନୁହେଁ ବୋଲି ସେ କହୁଛନ୍ତି।
ଏଇଟା ଗୋଟେ ଟୋଟାଲ ମିଥ୍ୟା, କାରଣ ଠିକ୍ ଭାବରେ ଜଣାଅଛି ରାସନ ଯେଉଁ ଅକ୍ଟୋବରରେ ପହଞ୍ଚିବା କଥା ଆଡ଼ଭାନ୍ସ, ସେଟା ପହଞ୍ଚିଛି ନଭେମ୍ବର 2ରେ, ମାସେ ଲେଟ୍ ହେଇଛି। ଗୋଟେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟର ଏଇଟା ଗୋଟେ ଅଫେନ୍ସ ମଧ୍ୟ ଲେଟ୍ କରିବା। ତ କିଏ ଲେଟ୍ କରିଛନ୍ତି, କ'ଣ ପାଇଁ ଲେଟ୍ ହେଇଛି, ତା ଦେହରେ ନ ପଶିକି, ନ ଇନକ୍ୱାରି କରିକି ଗୋଟେ ଭୁଆଁ ବୁଲାଇବା ଚେଷ୍ଟା କରୁଛନ୍ତି, ମିଛ କହୁଛନ୍ତି କି ରାସନ ଟାଇମଲି ପହଞ୍ଚିଛି। ଆଉ ତାଙ୍କର ଗୋଟେ ଅଭ୍ୟାସ ଆମ୍ବ ଟାକୁଆ ଖାଇବା, କାହାର ଅଭ୍ୟାସ ନଥାଏ ଆମ୍ବ ଟାକୁଆ ଖାଇବା।
ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି।
ନିହାତି ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦାବି କରୁଛୁ, କମ୍ପନସେସନ୍ ପାଇଁ ଦାବି କରୁଛୁ, 20 ଲକ୍ଷ କରିକି ପର ପରିବାର, ରାସନ ବଢ଼େଇବା ପାଇଁ ଦାବି କରୁଛୁ। ସେ 3 ମାସ ଯେଉଁ ସମୟରେ ସେ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପହଞ୍ଚି ପାରନ୍ତିନି, ରାସ୍ତା କନେକ୍ଟିଭିଟି ଠିକ୍ ନଥାଏ, ମୋବାଇଲ କନେକ୍ଟିଭିଟି ହୁଏନି, କାରଣ ବର୍ଷା ପାଇଁ କ୍ରପ୍ ଗୁଡ଼ାକ ଡ୍ୟାମେଜ୍ ହେଇଯାଏ। ତ ସେଇ ସମୟ ପାଇଁ କେମିତି ରାସନ ଗୁଡ଼ାକ ଡବଲ କରାଯାଇପାରିବ, ତା ପାଇଁ ଦାବି କରିଛୁ ଆମେ।
ନିଶ୍ଚିତ ଶୁଣୁଥିଲେ ଉଭୟ ବିରୋଧୀଙ୍କ ଠାରୁ। ଆମେ ଶାସକ ବିଧାୟକଙ୍କଠୁ ପ୍ରତିକ୍ରିୟା ନେବା ଯେ ଶୀତ ଅଧିବେଶନର ପ୍ରଥମ ଦିନରେ ଦୁଇ ବିରୋଧୀଙ୍କର ଅଭିଯୋଗ ଯେ ସମ୍ବିଧାନ ଦିବସ ଆଜି ଅଛି ଏବଂ ଭୁଲ ସମ୍ବିଧାନ ବିଧାନସଭାରେ ଅଛି। ସେ ନେଇ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ଗୃହ ମଧ୍ୟ ମୁଲତବୀ ହୋଇଛି। ଆମ ସହିତ ବିଜେପିର ବିଧାୟକ ଅଛନ୍ତି, ଆମେ ଆଲୋଚନା କରିବା। ଆଜିର ଦିନରେ ଦୁଇ ବିରୋଧୀ ଅଭିଯୋଗ କରୁଛନ୍ତି ଗୋଟେ ଭୁଲ ସମ୍ବିଧାନ ଅଛି ସମ୍ବିଧାନ ଦିବସରେ ବୋଲି।
ନା ଆଜ୍ଞା, ଭୁଲ ବିରୋଧୀ ସମ୍ବିଧାନ କିଛି ନାହିଁ। ସମ୍ବିଧାନ ଗୋଟିଏ। ସମ୍ବିଧାନଟାକୁ ଭୁଲ ଯେଉଁମାନେ କହୁଛନ୍ତି, ଏଇଟା ସମ୍ବିଧାନ ପ୍ରତି ଅପମାନ। ଭାରତର ସମ୍ବିଧାନ ଆମ୍ବେଦକର ଯାହା କରିଯାଇଛନ୍ତି, କେତେବେଳେ କ'ଣ ତାକୁ ଯେତେବେଳେ ଯାହା ଦରକାର ପଡ଼ୁଛି ତାକୁ ନେଇକରି ତାକୁ ଏମେଣ୍ଡମେଣ୍ଟ କରୁଛନ୍ତି, କିନ୍ତୁ ସମ୍ବିଧାନକୁ କେବେ ଅପମାନ କରିବାର ପ୍ରଶ୍ନ ଉଠୁନି।
ଅରୁଣ ସାହୁ ବିଧାୟକ ବିଜେଡିର କହୁଥିଲେ ଯେ ତାଙ୍କର ଉଦ୍ଦେଶ୍ୟ ବିଜେପିର ସମ୍ବିଧାନ ପରିବର୍ତ୍ତନ କରିବା ପାଇଁ, ସେଭଳି
ସମ୍ବିଧାନ, ଅରୁଣ ଭାଇ ମୋର ସାନ ଭାଇ, ସେ କେବେ ଜାଣିଛନ୍ତି କି ତା ବିଜୁ ଜନତା ଦଳ ସମ୍ବିଧାନଟା କ'ଣ? କେବେ ପଢ଼ିଛନ୍ତି? 24 ବର୍ଷରେ କେବେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କ ଦଳ ଚାଲୁଥିଲା? କେବେ ଚାଲିନଥିଲା। ଆଜି ବି ତାଙ୍କର ଚାଲୁନି, ଭବିଷ୍ୟତରେ ବି ରହିବନି ତ ଦଳ ତାଙ୍କର କ'ଣ ଚାଲିବ?
କହୁଛନ୍ତି ସମାଜବାଦ ଆଉ ଧର୍ମନିରପେକ୍ଷ ଶବ୍ଦ ଦୁଇଟିର ନାହିଁ, ସ୍ଥାନ ନାହିଁ।
ନାଇଁ, ଆମର ଧର୍ମ ନିରପେକ୍ଷ ଦଳ, ଏକଥା ନରେନ୍ଦ୍ର ମୋଦି କହୁଛନ୍ତି, ଆମେ ମଧ୍ୟ କହୁଛୁ।
ଏକ ପ୍ରସଙ୍ଗ କଂଗ୍ରେସ ଉଠାଉଛନ୍ତି ଯେ ଖାଦ୍ୟ ଅଭାବ ଜନିତ ମୃତ୍ୟୁ, ଆମ୍ବ ଟାକୁଆ ମୃତ୍ୟୁ ହେଉଛନ୍ତି, ଜୁଡ଼ିସିଆଲ ତଦନ୍ତ ଦାବି କରୁଛନ୍ତି, ସରକାରଙ୍କ ବିଫଳତା କହୁଛନ୍ତି ଯେ ଖାଦ୍ୟ ଯୋଗାଇ ପାରୁନାହାନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା। 16 ମସିହାରେ 20 ଜଣ ମରିଥିଲେ, ତା ଆଗରୁ ବି ଏସବୁ ମରିଥିଲେ। କିନ୍ତୁ ଆମ୍ବ ଟାକୁଆ କଥା କ'ଣ ହେଉଛି ନା, ଆମ୍ବ ଟାକୁଆ ଖାଇକିରି ତାଙ୍କର କିଛି ଏକ୍ସପାୟାର୍ଡ ହେଇନାହାନ୍ତି, କିଛି ମରିନାହାନ୍ତି, କିଛି ନାହିଁ। ଆମ୍ବ ଟାକୁଆ ସେମାନେ ସବୁବେଳେ ଖାଆନ୍ତି, ତାଙ୍କର ଗୋଟେ ଖାଦ୍ୟ ଏଇଟା। କିନ୍ତୁ ଯେମିତି ଆମେ କେଉଁଦିନ କୁଆଡ଼େ ଯାଉଛେ, ଭୋଜି ଖାଉଛେ, କେଉଁଠି ହୋଟେଲରେ ଖାଉଛେ, ଫୁଡ଼୍ ପଏଜନ୍ ହେଉଛି, ଏସବୁ ହେଉଛି, ସେଦିନ ତାଙ୍କର ସେମିତି ଗୋଟେ ଫୁଡ଼୍ ପଏଜନ୍ ହେଇଯାଇଥିଲା। ସେ ଫୁଡ଼୍ ପଏଜନ୍ରେ ତାଙ୍କର ମୃତ୍ୟୁ ହେଇଗଲା। ସେଇଟାକୁ ନେଇକିରି ତାକୁ ହାଙ୍ଗାମା କରିବାଟା, ତାକୁ ଗୋଟେ ଇସ୍ୟୁ କରିବାଟା କେତେ ଦୂର ଠିକ୍?
ରାସନ ଯୋଗାଇ ନାହାନ୍ତି ସରକାର, ସେଥିପାଇଁ।
ଯୋଗାଉଛୁ, ସଫିସିଏଣ୍ଟ ରାସନ ସରକାର, ମୋହନ ମାଝୀଙ୍କର ସରକାର ଲୋକଙ୍କୁ ଦେଉଛନ୍ତି। ଆଡ଼ଭାନ୍ସ ଡିସେମ୍ବର ଜାନୁଆରୀ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଦିଆହେଇଛି। ଦେଉନାହାନ୍ତି କ'ଣ? ସେମାନଙ୍କ ସରକାର ହେଇଛୁ କି ଖାଇଦେବୁ? ସେ ସରକାର ନାହିଁ ଏବେ। ଇଏ ମୋହନ ମାଝୀଙ୍କର ସରକାର, ନିର୍ମଳ ଭାବମୂର୍ତ୍ତିର ସରକାର, ସଫିସିଏଣ୍ଟ ଗରିବମାନଙ୍କ ପାଇଁ ଖାଇବା କଥା, ଅନ୍ୟ କଥା, ସବୁ କଥା ଚିନ୍ତା କରୁଛି, ଭବିଷ୍ୟତରେ ମଧ୍ୟ ଚିନ୍ତା କରିବ।
ଗୃହ ଏଇଭଳି ଅଚଳ ରହିବ ନା ଆପଣମାନେ ଆଲୋଚନା କରିବେ ଶୃଙ୍ଖଳିତ?
ଗୃହ ହେଉଛି, ଆଜି ସମସ୍ତେ ଚାହୁଁଥିଲେ ଯେ ଲୋକଙ୍କର ଯେଉଁ କିଛି ସମସ୍ୟା ଥିଲା ତାକୁ ଗୃହରେ ଉପସ୍ଥାପନ କରିବେ ଏବଂ ଲୋକଙ୍କର କିଛି କାମ ହେବ, କିନ୍ତୁ ଏମାନେ ବୁଝିବା ପାଇଁ ରାଜି ନାହିଁ। ବାରମ୍ବାର ଆମର ବାଚସ୍ପତି କହିଲେ ଯେ ପ୍ରଶ୍ନକାଳ ସରୁ, ତାପରେ ଆଲୋଚନାକୁ ଆସ। ଆମେ ତ ଦି ହାତ ପସାରିକିରି ରଖିଛୁ, ତମେ ଆଲୋଚନାକୁ ଆସ, ଆମେ ଉତ୍ତର ଦେବୁ।
କହୁଛନ୍ତି ବିରୋଧୀ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି।
ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ଆଲୋଚନାକୁ ଆସୁନାହାନ୍ତି। ସେମାନେ ଚାହୁଁଛନ୍ତି ଷ୍ଟଲ୍ କରିବା ପାଇଁ, ହାଉସଟାକୁ ବନ୍ଦ କରିବା ପାଇଁ, ଗୃହଟାକୁ ବନ୍ଦ କରିବା ପାଇଁ। ଏଥିରେ କ'ଣ ସେ ଲାଭ ପାଉଛନ୍ତି ସେ କହିପାରିବେ, ଆମେ କହିପାରିବୁ।
ଧନ୍ୟବାଦ ସାର୍। ଶୁଣୁଥିଲେ ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ବିରୋଧୀ ଦୁଇଟି ପ୍ରସଙ୍ଗ ନେଇ ଗୃହ ମଧ୍ୟଭାଗକୁ ଆସିଥିଲେ। ବିଜେଡ଼ି ସମ୍ବିଧାନ ଭୁଲ ଅଛି ବୋଲି ସମ୍ବିଧାନ ଦିବସର ଅଭିଯୋଗ କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ସହ ଯେଉଁ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାକୁ ନେଇ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ଜୁଡ଼ିସିଆଲ ତଦନ୍ତ କଥା କହୁଛନ୍ତି। ଏବଂ ଶାସକ ଦଳର କହିବା କଥା ଯେ ଅପ୍ରସଙ୍ଗକୁ ବିରୋଧୀମାନେ ପ୍ରସଙ୍ଗ କରୁଛନ୍ତି ଏବଂ ଗୃହ ସୁରୁଖୁରୁରେ ଚଲେଇ ଦେଉନାହାନ୍ତି ଏବଂ ଯେଉଁ ଜନତାମାନଙ୍କର ଯେଉଁ ଇସ୍ୟୁ ଅଛି ଗୃହରେ ଉଠିବା କଥା ବିଧାନସଭାରେ, ସେଥିରେ ସହଯୋଗ କରୁନାହାନ୍ତି। ତେବେ ଗୃହ ମୁଲତବୀ ରହିଛି, ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି ଏବଂ ଆଗକୁ କ'ଣ ରହିବ, ଏହି ପ୍ରସଙ୍ଗ ନେଇ ସରକାର ଆଲୋଚନା କରିବେ କି ବିରୋଧୀ ଏହି ପ୍ରସଙ୍ଗକୁ ଧରି ରହିବେ, ତାହା ଦେଖିବାର ବାକି ରହିଲା। ବିଧାନସଭାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।